କଂଗ୍ରେସର ମହିଳା ସମାବେଶ। ଯୋଗଦେଲେ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ବିଜେପିରେ ମିଶିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ମୋଦି ସରକାରଙ୍କ ସଫଳତାରେ ଅନୁପ୍ରାଣିତ ହୋଇ ବିଜେପିରେ କରିଛନ୍ତି ଯୋଗଦାନ। ବିଜେଡି କହିଲା, କିଛି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟର ସବୁ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଆଜି ଆଉ 5 ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5 ଜିଲ୍ଲାର 1057 ପଞ୍ଚାୟତରେ ଗଡ଼ିଲା 255ଟି ବସ୍। ମୁଖ୍ୟମନ୍ତ୍ରୀ କହିଲେ, ଲକ୍ଷ୍ମୀ ବସ୍ ଆମର ଜୀବନ ଯାତ୍ରାକୁ ସହଜ କରିବ। ବାରବାଟୀ ଷ୍ଟାଡିୟମର ହେବ ନବୀକରଣ। ଆସନ୍ତା ସପ୍ତାହରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଆଜି ବାରବାଟୀ ଯାଇ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। 5ଟି ଅଧ୍ୟକ୍ଷଙ୍କ ସହ ଓସିଏ କର୍ମକର୍ତ୍ତା ଓ କ୍ରୀଡ଼ା ସଚିବଙ୍କ ପରିଦର୍ଶନ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ହେଲା ଆସନ ବୁଝାମଣା। କଂଗ୍ରେସକୁ 17ଟି ସିଟ୍ ଛାଡ଼ିଦେବ ସମାଜବାଦୀ ପାର୍ଟି। ଅଖିଳେଶ ଯାଦବ କହିଲେ, ଅନ୍ତ ଭଲା ତ ସବ୍ ଭଲା। ବିଶିଷ୍ଟ ରେଡିଓ ଉପସ୍ଥାପକ ଅମିନ ସାୟାନୀଙ୍କ ପରଲୋକ। 91 ବର୍ଷ ବୟସରେ ହୃଦଘାତରେ ଘଟିଲା ମୃତ୍ୟୁ। ରେଡିଓ କାର୍ଯ୍ୟକ୍ରମ ଗୀତମାଲାର ଉପସ୍ଥାପକ ଭାବେ ପାଇଥିଲେ ଲୋକପ୍ରିୟତା। ବିଶିଷ୍ଟ ଆଇନଜୀବୀ ତଥା ସାମ୍ବିଧାନିକ ବିଶେଷଜ୍ଞ ଫଲି ନରିମାନଙ୍କ 95 ବର୍ଷ ବୟସରେ ପରଲୋକ।